ପଶ୍ଚିମ ଏସିଆରେ ବୃଦ୍ଧି ପାଉଥିବା ସାମରିକ ଉତ୍ତେଜନା ମଧ୍ୟରେ ଇସ୍ରାଏଲରେ ଥିବା ଦୂତାବାସ କର୍ମଚାରୀଙ୍କୁ ତୁରନ୍ତ ଦେଶ ଛାଡ଼ିବାକୁ ଆମେରିକା କହିଛି। କର୍ମଚାରୀମାନଙ୍କ ପାଖକୁ ପଠାଯାଇଥିବା ଏକ ଜରୁରୀକାଳୀନ ଇମେଲ୍ ମାଧ୍ୟମରେ ଆମେରିକୀୟ ରାଷ୍ଟ୍ରଦୂତ ମାଇକ୍ ହକାବି ସ୍ପଷ୍ଟ କରିଛନ୍ତି, ସ୍ୱେଚ୍ଛାକୃତ ଭାବରେ ଦେଶ ଛାଡ଼ିବାକୁ ଚାହୁଁଥିବା ଯେକୌଣସି କର୍ମଚାରୀ ବିଳମ୍ବ ନକରି ଏହା କରିବା ଉଚିତ। ଇରାନ ଉପରେ ଆମେରିକାର ସମ୍ଭାବ୍ୟ ଆକ୍ରମଣ ତଥା ଏହି ଅଞ୍ଚଳରେ ଯୁଦ୍ଧର ବିପଦକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନିଆଯାଇଛି ବୋଲି ଇସ୍ରାଏଲରେ ଥିବା ଆମେରିକାର ରାଷ୍ଟ୍ରଦୂତ କହିଛନ୍ତି। ଆମେରିକା ଯୁଦ୍ଧ ଜାହାଜ ଓ ବିମାନ ବୃଦ୍ଧି କରିବାରେ ଲାଗିଛି। ଆଗାମୀ ଦିନରେ ବିମାନ ଉପଲବ୍ଧତା ଅନିଶ୍ଚିତ ହୋଇପାରେ ବୋଲି ରାଷ୍ଟ୍ରଦୂତ କର୍ମଚାରୀମାନଙ୍କୁ ସତର୍କ କରାଇ ଦେଇଛନ୍ତି। ତେଣୁ ଯେଉଁମାନେ ଆମେରିକା ଫେରିବାକୁ ଚାହୁଁଛନ୍ତି, ସେମାନେ ଶୀଘ୍ର ନିଷ୍ପତ୍ତି ନେବା ଉଚିତ। ତେବେ ଏହା ଉଲ୍ଲେଖନୀୟ ଯେ ଇରାନ ଏବଂ ଆମେରିକା ମଧ୍ୟରେ ପରମାଣୁ ଆଲୋଚନା ଗୋଟିଏ ଦିନ ପୂର୍ବରୁ କୌଣସି ଚୁକ୍ତି ବିନା ଶେଷ ହୋଇଛି, ଯାହାଫଳରେ ଏହି ଅଞ୍ଚଳରେ ଆମେରିକାର ଯୁଦ୍ଧ ଜାହାଜ ଓ ବିମାନର ମୁତୟନ ବୃଦ୍ଧି ପାଇବାରେ ଲାଗିଛି। ଏହି ସମୟରେ ଇରାନ ମଧ୍ୟ ପ୍ରସ୍ତୁତି ଜାରି ରଖିଛି। ତେବେ ଏହି ଅଶାନ୍ତିର ପ୍ରଭାବ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ବ୍ୟାପକ ହେବାରେ ଲାଗିଛି। ନେଦରଲ୍ୟାଣ୍ଡର କେଏଲ୍ଏମ୍ ସମେତ ଅନେକ ବିମାନ କମ୍ପାନୀ ତେଲ ଅଭିଭକୁ ସେବା ବନ୍ଦ କରିସାରିଛନ୍ତି। ଅଷ୍ଟ୍ରେଲିଆ ମଧ୍ୟ ନିଜର କୂଟନୀତିଜ୍ଞ ପରିବାରକୁ ଇସ୍ରାଏଲ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛି। ଭାରତ ତଥା ଅନେକ ୟୁରୋପୀୟ ଦେଶ ସେମାନଙ୍କର ନାଗରିକମାନଙ୍କୁ ଇରାନ ଯାତ୍ରା ନ କରିବାକୁ ପରାମର୍ଶ ଦେଇଛନ୍ତି। ୟୁଏଇ, ସାଉଦି ଆରବ ସେମାନଙ୍କର ଆକାଶ ମାର୍ଗ ଦେଇ ଯେକୌଣସି ଦେଶରୁ ବିମାନ ଚଳାଚଳ ଉପରେ କଟକଣା ଲଗାଇଛନ୍ତି। ତେବେ ଆମେରିକା ଇରାନ ବିବାଦ ମଧ୍ୟରେ ଇସ୍ରାଏଲୀ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଦୀର୍ଘ ଦିନ ଧରି ଇରାନ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆମେରିକା ନିକଟରେ ଦାବି କରି ଆସୁଛନ୍ତି। ସେ କହିଛନ୍ତି, ଯଦି ଇରାନ ଆକ୍ରମଣ କରେ, ତେବେ ଇସ୍ରାଏଲ ନିଶ୍ଚିତ ଭାବରେ ଏହାର କଡ଼ା ଜବାବ ଦେବ। ଆମେରିକାର ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ ଆସନ୍ତା ସପ୍ତାହରେ ଇସ୍ରାଏଲ ଗସ୍ତ କରିବେ। ଅନୁମାନ କରାଯାଉଛି, ଏହି ଗସ୍ତ ଭବିଷ୍ୟତର ପଦକ୍ଷେପ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। Bureau report, Dinalipi live.